ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାଲିସରାଠାରେ ଲାଗୁ ହେଲା ମିନି କଣ୍ଟେନମେଣ୍ଟ ଜୋନ୍। କରୋନାରେ ଦ୍ରୁତ ସଂକ୍ରମଣ ସହିତ 3 ଜଣଙ୍କର ମୃତ୍ୟୁ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବାଲିସରା ଏମ୍ଆଇ ସ୍କୁଲଠାରୁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପର୍ଯ୍ୟନ୍ତ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସ୍ଥାନୀୟ ସରପଞ୍ଚ ଜନସାଧାରଣଙ୍କୁ ସଚେତନ କରିବା ସହିତ କଣ୍ଟେନମେଣ୍ଟ ଅଞ୍ଚଳକୁ ନ ଆସିବା ନିମନ୍ତେ ଅନୁରୋଧ କରିଛନ୍ତି। ମିନି କଣ୍ଟେନମେଣ୍ଟ ଅଞ୍ଚଳ ପରିସରରେ 144 ଧାରା ଲାଗୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ସରପଞ୍ଚ ପ୍ରତିନିଧି। ସ୍ଥାନୀୟ ଜନତା ସହଯୋଗ କରିବା ସହିତ ଉକ୍ତ ନିଷ୍ପତ୍ତିକୁ ସ୍ୱାଗତ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଦୀପକ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।